ଦେଖିପାରୁଛନ୍ତି ପବ୍ଲିକ ରିଆକ୍ସନ କୋଉ ଟାଇପ୍ର। ଆମର ତ ଆଜି ସିଧା 100 100ରୁ ମୋଟୋ ବ୍ଲଗ ଷ୍ଟାର୍ଟ ହଉଛି। ଥାର ପୁରା ଟୋଟାଲ ଖତମ ହେଇଯାଇଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ଟାୟାର ହଗର ଏବଂ ଗ୍ରାଫ ଗ୍ରିଲ୍ ଦୁଇଟା ଯାକ ଖୋଲା ସରିଲାଣି। ଆକ୍ଚୁଆଲି ଆମ ସହ କ'ଣ ହେଉଛି କେଜାଣି, ଆମେ ଯେଉଁ ବାଇକ୍ ବି ଆଣୁଛନ୍ତି ସେ ଗ୍ୟାରେଜକୁ ଆସୁଛି। ତ ଆଜି ଗ୍ୟାରେଜ ଏଥିପାଇଁ ଆସିଛି ଯେ ଆମ ବାଇକ୍ର ଲୁକ୍ ଏନହାନ୍ସ ହେବ, କାରଣ ନା ଆପଣମାନେ ଜାଣିଛନ୍ତି ଆମର ଗ୍ରିଲ୍ ଆଉ ଟାୟାର ହଗର ଟୋଟାଲ ପସନ୍ଦ ନାହିଁ। ତ ଏବେ ଆମେ ଗ୍ୟାରେଜକୁ ପଳେଇ ଆସନ୍ତି, ମାନେ ଡେ ୱାନ୍ ଆଜି ଆମ ପାଖରେ ବାଇକ୍ ପହଞ୍ଚିଛି। ଆମେ ଡେ ୱାନ୍ ଆମର ଟାୟାର ହଗର ବାହାର କରିଦେଇଛନ୍ତି। ତ ଏବେ ଟାୟାର ହଗର ବାହାର କରିସାରିଲା ପରେ ଲୁକ୍ କେଉଁ ଟାଇପ୍ର ଦେଖାହେଉଛି ଆପଣମାନଙ୍କୁ ମୁଁ ଜଣେଇଦେବି। ଭାଇ, ଆମ ବାଇକ୍ର ଗ୍ରାଫ ଗ୍ରିଲ୍ ବାହାରି ସାରିଲାଣି। ତ ଗ୍ରାଫ ଗ୍ରିଲ୍ କିଛି ଏଇ ଟାଇପ୍ର ଇନଷ୍ଟଲ୍ ହେଇଥିଲା ଆମ ବାଇକ୍ରେ। ତ ଏବେ ଆମ ବାଇକ୍ର ଲୁକ୍ କେତେ ଏନହାନ୍ସ ହେଉଛି ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଏବେ ଖୋଲା ହେଉଛି tyre hugger.
A few moments later.
So guys, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ଟାୟାର ହଗର ଏବଂ ଗ୍ରାଫ ଗ୍ରିଲ୍ ଦୁଇଟା ଯାକ ଖୋଲା ସରିଲାଣି। ବାଇକ୍ର ଲୁକ୍ ତ ଏବେ ଅବଭିୟସଲି ଏନହାନ୍ସ ହେଇସାରିଲାଣି। ଏଇଠି ୟାକୁ ଥୋଇବା, ଦେନ୍ ବାଇକ୍ ଏବେ ଟିକେ ରାଇଡ଼୍ କରିବା। ଆମେ ତ ବେଶୀ ଟାଇମ୍ ରାଇଡ଼୍ କରିନାହାନ୍ତି ଆମ ବାଇକ୍କୁ। ଓହୋ ହୋ ହୋ, ହାଇୱେକୁ ଆସୁ ଆସୁ କେଉଁ ଟାଇପ୍ର ସିନ୍ ଦେଖିବା ପାଇଁ ମିଳୁଛି ଆପଣମାନେ ଦେଖିବା। ଓହୋ, ଥାର ପୁରା ଟୋଟାଲ ଖତମ ହେଇଯାଇଛି। ଅଲଗା ପ୍ରକାର ସିନ୍ ଦେଖିପାରନ୍ତି ଗାଇସ୍। ଓହୋ, ପୁରା ଫ୍ରଣ୍ଟ ସାଇଡ୍ ପୁରା ଖତମ, ଗ୍ଲାସ୍ ଫ୍ଲାସ୍ ଟୋଟାଲ କିଛି ନାହିଁ, ଏୟାର ବ୍ୟାଗ୍ ଟୋଟାଲ ବାହାରି ଯାଇଛି। ହାଇୱେକୁ ଆସୁ ଆସୁ କେଉଁ ଟାଇପ୍ର ସିନ୍ ଦେଖିବା ପାଇଁ ମିଳୁଛି ଆପଣମାନେ ଦେଖିଲେ। ଥାର ପୁରା ଟୋଟାଲ ଫ୍ରଣ୍ଟରୁ ଖତମ ହେଇଯାଇଛି। So hello guys, welcome back to my channel. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆମର ତ ଆଜି ସିଧା 100 100ରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ଆମର ଏବେ ବାଇକ୍ 100ରେ ଯାଉଛି, ମାନେ 94। ତ 100 ତ ଆମ ପାଇଁ ଇଜି ହେଇସାରିଲାଣି। 106। ଓହୋ ହୋ ହୋ, ଭାଇ ସାହାବ, ମାନେ ଜଷ୍ଟ ହାଲକା ପୁସ୍ କଲି, 106। ଭାଇ, ଡ୍ୟୁକକୁ ଆମର ଜାଗା ଦିଅ ଗାଇଜ। ଭାଇ, ହାଲକା ସେ ପସେଇଦେବା। ଓ ହୋ ହୋ ହୋ, ଭାଇ, ପୁରା ତେହେଲକା ଆଜି। ଆମ ବାଇକ୍ର ସାଉଣ୍ଡ କୋଉ ଟାଇପ୍ର ଆସୁଛି ଆପଣମାନେ ଶୁଣିପାରୁଛନ୍ତି? ମାନେ ରୋଡରେ ଯିବ, ଅଲଗା ପ୍ରକାରର ସିନାରିଓ ସେ କ୍ରିଏଟ୍ କରୁଛି। ଭାଇ, ଜାଗା ଦିଅ ରେ। ଆମ ବାଇକ୍ ଯିବା ପାଇଁ ରୋଡ ହିଁ ନାହିଁ କି? ଏତେ ବଡ଼ ରୋଡରେ ଆମ ବାଇକ୍ ଯିବା ପାଇଁ ରୋଡ ନାହିଁ। ସୋ ଗାଇଜ, ଆମେ ତ ଅଧିକା ଟାଇମ୍ ସ୍ପିଡ ବାଇକ୍ ଚଲାନ୍ତିନି। ଦେଖିପାରୁଛନ୍ତି ପବ୍ଲିକ ରିଆକ୍ସନ କୋଉ ଟାଇପ୍ର। ଭାଇ, ରୋଡରେ ଛିଡ଼ା ହେଇକି ପଛକୁ ବୁଲେଇକି ଦେଖୁଛନ୍ତି। ସବୁଠୁ ମଜାକର କଥା ଆପଣମାନଙ୍କୁ ମୁଁ ଏବେ କହୁଛି, ମାନେ ଆମ ବାଇକ୍ରେ ଷ୍ଟକ୍ ଏକ୍ଜଷ୍ଟ ଅଛି। ଆମେ ଆଫ୍ଟର ମାର୍କେଟରେ ଏକ୍ଜଷ୍ଟ ଆଡ୍ କରିନାହାନ୍ତି ଆମ ବାଇକ୍ରେ। ତଥାପି ବି ଆମ ବାଇକ୍ର ସାଉଣ୍ଡ ଆପଣମାନେ ଚେକ୍ କରନ୍ତୁ କୋଉ ଟାଇପ୍ର ହେଉଛି। ଓହୋ ଭାଇ, ପୋଲିସ ଅଙ୍କଲ ଅଛନ୍ତି, ତ ଟିକେ ହାଲକେଇରି ସ୍ଲୋରେ ପଳେଇବା, because ଆମ ବାଇକ୍ରେ ନମ୍ବର ପ୍ଲେଟ୍ ହିଁ ନାହିଁ। ଜଷ୍ଟ ଏବେ ଆମେ ଟାୟାର ହଗରକୁ ଗ୍ରାଫ ଗ୍ରିଲ୍ ବାହାର କରିଦେଲେ। ଆପଣମାନେ ତ ଜାଣିଛନ୍ତି ଟାୟାର ହଗର ଆଉ ଗ୍ରାଫ ଗ୍ରିଲ୍ ମୋତେ ପସନ୍ଦ ଆସେନି। ତ ଆପଣମାନଙ୍କୁ କୋଉଠି ଗୋଟେ ଥୋଇକିରି ଗାଡ଼ିର ଲୁକ୍ ଦେଖେଇଦେବି କୋଉ ଟାଇପ୍ର ଦେଖାଯାଉଛି। Let's go. Ready. ଆମର ତ ଏଇଟା ଫେଭରାଇଟ୍ ପ୍ଲେସ୍ଟା, ଏଇଠି ଆମେ ସବୁ ବାଇକ୍ ଏଇଠି ଶୋ କରନ୍ତି ଆପଣମାନଙ୍କୁ। ତ ଗାଇଜ, ଆମ ବାଇକ୍ର ଲୁକ୍ ଚେକ୍ କର। ଓହୋ, ବ୍ୟାକ୍ ସେକ୍ସନ୍ କୋଉ ଟାଇପ୍ର ଦେଖାଯାଉଛି ଆପଣମାନେ ଚେକ୍ କରନ୍ତୁ। ଡ୍ୟୁକ୍ 200ର ବ୍ୟାକ୍ ସେକ୍ସନ୍ ଏଇ ଟାଇପ୍ର ଦେଖିପାରୁଥିବେ। ମାନେ ଟାୟାରଟା କେତେ ସାଇଜ୍ର ଦେଖାଯାଉଛି। ଭାଇ, ବାଇକ୍ର ଲୁକ୍ ପୁରା ଖତରନାକ ହେଇଗଲା। ଆକ୍ଚୁଆଲି ଟାୟାର ହଗର ଏବଂ ଗ୍ରାଫ ଗ୍ରିଲ୍ ରହିଲେ ଲୁକ୍ଟା ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରାଉଛି। ସେଥିପାଇଁ ଆମେ ଟାୟାର ହଗର ବାହାର କରିଦେଲେ, ଗ୍ରାଫ ଗ୍ରିଲ୍ ବି ବାହାର କରିଦେଲେ। ଏବେ ଫିଲ୍ ହେଉଛି ଗୋଟେ ସୁପର ସ୍ପୋର୍ଟସ୍ ବାଇକ୍ ଆମେ ରାଇଡ଼୍ କରୁଛନ୍ତି। ତ ଦେଖିପାରୁଥିବେ ଡିଷ୍ଟାନ୍ସରୁ ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି। ତ ଏବେ ଯିବା ବାଇକ୍ର ପାୱାର ଟିକେ ପୁସ୍ କରିବା। ଚલો। ସବୁଠୁ ମଜାର କଥା ମୁଁ ଆପଣମାନଙ୍କୁ ଗୋଟେ ଏବେ ଜଣେଇ ଦଉଛି, ମାନେ ଆମ ବାଇକ୍ରେ ଷ୍ଟକ୍ ଏକ୍ଜଷ୍ଟ ଅଛି, କମ୍ପାନୀ ଫିଟେଡ୍। ଆମ ବାଇକ୍ରେ କିଛି ବି ଏକ୍ଜଷ୍ଟ ଆଡ୍ ହେଇନି ଆଫ୍ଟର ମାର୍କେଟର। ବଟ୍ ଆମ ବାଇକ୍ର ସାଉଣ୍ଡ କୋଉ ଟାଇପ୍ର ଆପଣମାନେ ଶୁଣିପାରୁଛନ୍ତି? ଓହୋ, ମାନେ ଭାଇ ଚମକେଇ ଦେଲା ଭଳିଆ ସାଉଣ୍ଡ ଅଛି। ପ୍ରକାର ପାୱାର ସେ ପ୍ରଡ୍ୟୁସ୍। ଓ ଓ ଓ ଭାଇ ଭାଇ ଭାଇ, ପୁରା ଅନୁଗୁଳ ଜାମ୍ ଆମର ହେଇସାରିଲାଣି। ଦେଖିପାରୁଛନ୍ତି, ଅଟୋ ବାଲା ପୁରା ସିଷ୍ଟମ ହ୍ୟାଙ୍ଗ କରିଦେଉଛନ୍ତି। ଓହୋ ହୋ ହୋ, କ'ଣ ନଉଛ ସବୁ? ହଁ। ସୋ ଗାଇଜ, ମୁଁ ଜଷ୍ଟ ଏପଟେ କ୍ରସ୍ କରୁଥିଲି, ଆମ ସବସ୍କ୍ରାଇବର ମୋତେ ଡାକିଲେ। ସେ ମୋତେ କହିଲେ ଟିକେ ହେଲ୍ପ କରିଦିଅ। ହେଲା, ହେଇଯିବ। ହଁ, ଓ ବାଇ ବାଇ। ସୋ ଗାଇଜ, ଆମେ ଜଷ୍ଟ ଏପଟେ ଯାଉଥିଲେ, ଦେନ୍ ମୋତେ ଡାକିଲେ। ମୋତେ ଲାଗିଲା କି ଆମ ସବସ୍କ୍ରାଇବର ମାନେ ଡାକୁଛନ୍ତି, ବଟ୍ ତାଙ୍କର ଟିକେ ହେଲ୍ପ ଥିଲା। ସେ ଗୋଟେ ଟଲିଟେ ନେଉଥିଲେ, ଗୋଡ଼ାଣି ଟାଇପ୍ର ଥିଲା ରୋଡ଼ଟା, ତ ତାଙ୍କୁ ଟିକେ ଆମେ ହେଲ୍ପ କଲେ, ତ ଏବେ ସେ ଖୁସି ହେଇଗଲେ। ଆମେ ପୁଣି ଆମ ଜର୍ଣ୍ଣିରେ ମସଗୁଲ ହେଇଗଲେ।